କେନ୍ଦ୍ରାପଡ଼ାରେ ଗୋଡ଼ଟଣା ରାଜନୀତି, ରାମ ରାଜ୍ୟରେ ରାବଣ କିଏ? ରାଜ୍ୟ ରାଜନୀତି ହେଉ କି ଜିଲ୍ଲା ରାଜନୀତି, ସବୁବେଳେ ପିଢ଼ି ପରେ ପିଢ଼ି ଆସିଛନ୍ତି ରାଜନୀତି କ୍ଷେତ୍ରରେ। କେନ୍ଦ୍ରାପଡ଼ା ଭିନ୍ନ ଏକ ରାଜନୀତି ପିଢ଼ି ଅଦୃଶ୍ୟ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାସର୍ବଦା ଯୁବକ ଛାତ୍ରଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। କେନ୍ଦ୍ରାପଡ଼ାର ବେଶ ଜଣାଶୁଣା ଚର୍ଚ୍ଚିତ ଚେହେରା କେନ୍ଦ୍ରାପଡ଼ା ବିଜୁ ଯୁବ ଜନତା ଦଳ ସଭାପତି ରାଜେଶ ଦାସଙ୍କ ଦିନକୁ ଦିନ ଲୋକପ୍ରିୟ ଓ ଦୃଢ଼ ସଂଗଠନ ଭାବରେ ଦଳକୁ ମଜବୁତ କରି ଶକ୍ତି ବଢ଼ାଇ ଚାଲିଛନ୍ତି। ଏକଦା ଦିବଂଗତ କେନ୍ଦ୍ରାପଡ଼ା ରାଜନୀତିର ଭୀଷ୍ମ ପିତାମହ ପୂର୍ବତନ ଅର୍ଥମନ୍ତ୍ରୀ ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲଙ୍କ ପୌଷ୍ୟ ପୁତ୍ର ଭାବେ ଜଣାଶୁଣା ରାଜେଶ କେନ୍ଦ୍ରାପଡ଼ା ରାଜନୀତିରେ ସଂଗଠନକୁ ମଜବୁତ କରିବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଦଳର ସଂଗଠନକୁ ମଜବୁତ କରିପାରିଛନ୍ତି। ଯୁବ ସଂଗଠନ ମାଧ୍ୟମରେ ବିଭିନ୍ନ ଜନହିତାଧିକାରୀ କାର୍ଯ୍ୟ କରି ଦଳକୁ ଆହୁରି ମଜବୁତ କରିଛନ୍ତି। କେନ୍ଦ୍ରାପଡ଼ା ବିଜୁ ଯୁବ ଜନତା ଦଳର ସଭାପତି ଭାବେ କାର୍ଯ୍ୟ କରି ଦଳକୁ ଆଗେଇ ନେଇଛନ୍ତି ସେ। ଏକଦା କେନ୍ଦ୍ରାପଡ଼ାରେ ବିଧାୟକ ଓ ସାଂସଦଙ୍କ ବିଶ୍ୱାସ ଭାଜନ ହୋଇ କାର୍ଯ୍ୟ ମଧ୍ୟ ତୁଲାଇବା ସହିତ ସାଧାରଣ ବର୍ଗଙ୍କ ସହିତ ଯୋଡ଼ି ହୋଇ ରହିଥିବା ରାଜେଶ କେନ୍ଦ୍ରାପଡ଼ାରେ ଏକଦା ନିଜର ପ୍ରଭାବ ବିସ୍ତାର କରିବା ସହିତ କେନ୍ଦ୍ରାପଡ଼ାରେ ଯୁବ ସଭାପତି ହେବା ପରେ ସଂଗଠନର ମୁଖ୍ୟ ଭୂମିକା ତୁଲାଇଛନ୍ତି। ରାଜ୍ୟ ରାଜନୀତି କେନ୍ଦ୍ରାପଡ଼ାର ପିତାମହ ଭୀଷ୍ମ କୁହାଯାଉଥିବା ବେଦପ୍ରକାଶ ଅଗ୍ରୱାଲଙ୍କ ଶେଷ ପର୍ଯ୍ୟନ୍ତ ସମସ୍ତ ସଂଗଠନ ଦାୟିତ୍ୱ କାନ୍ଧ ଉପରେ ନେଇ ବେଦପ୍ରକାଶ ଅଗ୍ରୱାଲ ଲଢ଼ିଥିବା ଜୀବନର ଶେଷ ନିର୍ବାଚନରେ ମଧ୍ୟ ତାଙ୍କ କାନ୍ଧ ଉପରେ ସମସ୍ତ ନିର୍ବାଚନ ଭାର ନେଇ ନିର୍ବାଚନ ପାର କରାଇ ବିଜୟୀ କରିବାରେ ରାଜେଶଙ୍କର ବଡ଼ ଭୂମିକା ଥିଲା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀକୁ ସେ ଫେରି 2019 ନିର୍ବାଚନ ପୂର୍ବରୁ କେନ୍ଦ୍ରାପଡ଼ା ସଂଗଠନକୁ ମଜବୁତ କରିଥିଲେ। ସେତେବେଳେ ରାଜେଶଙ୍କୁ କେନ୍ଦ୍ରାପଡ଼ାର ବିଧାୟକ ଭାବେ ଲଢ଼ିବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। କିନ୍ତୁ ଏହାର ବିପରୀତ ହୋଇ ରାଜେଶ କେନ୍ଦ୍ରାପଡ଼ା ବର୍ତ୍ତମାନର ବିଧାୟକଙ୍କ ସାରଥୀ ହୋଇ ନିର୍ବାଚନ ରଣକୌଶଳରେ ବିଜୟୀ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଯୁବ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଡାକ୍ତର ବ୍ୟୋମକେଶ ରାୟ ରାଜେଶଙ୍କୁ ଦିଅନ୍ତି ଗୁରୁ ଦାୟିତ୍ୱ। ପିପିଲି ଉପନିର୍ବାଚନ ହେଉ କି ବାଲେଶ୍ୱର ନିର୍ବାଚନ, ରାଜେଶଙ୍କ ଦାୟିତ୍ୱ ବଢ଼େ। ତା ସହିତ ଧାମନଗର ପ୍ରଭାରୀ ଭାବେ ଦାୟିତ୍ୱ ତୁଲାଇ ଦଳକୁ ମଜବୁତ କରୁଛନ୍ତି। ଦିବଂଗତ ନେତା କେନ୍ଦ୍ରାପଡ଼ାର ରାଜନୀତିର ଭୀଷ୍ମ ବେଦପ୍ରକାଶ ଅଗ୍ରୱାଲଙ୍କୁ ଭୁଲେଇ ଦେବାକୁ ଚେଷ୍ଟା କରୁଥିବା ବେଳେ ବେଦୁଙ୍କ ପୌଷ୍ୟପୁତ୍ର ଭାବେ ରାଜେଶ ବେଦୁଙ୍କ ଅନ୍ତେ ତାଙ୍କ ସଂଗଠନ ଓ ନାମକୁ ବଞ୍ଚାଇ ରଖିଥିବା ଚର୍ଚ୍ଚା ହେଉଛି, ଯାହା ବେଦପ୍ରକାଶ ଅଗ୍ରୱାଲଙ୍କ 86ତମ ଜୟନ୍ତୀ ପାଳନ ବେଳେ ଏହା ଜଣାପଡ଼ିଛି। କେନ୍ଦ୍ରାପଡ଼ାରେ ବେଦପ୍ରକାଶ ଅଗ୍ରୱାଲଙ୍କ ଘର ଥିବା ବେଳେ ଏକଦା କେନ୍ଦ୍ରାପଡ଼ାରେ ଏକ କାର୍ଯ୍ୟକ୍ରମ କରିଛନ୍ତି ରାଜେଶ। ସମସ୍ତଙ୍କୁ ସାଥିରେ ନେଇ ଆଗକୁ ଆଗକୁ ରାଜେଶଙ୍କ ପାଦ ବଢୁଥିବା ବେଳେ ରାଜେଶଙ୍କ ପାଦକୁ କିଏ ଟାଣୁଛି ବୋଲି କେନ୍ଦ୍ରାପଡ଼ାର ଚା ଖଟିରେ ଏକଥା ଚର୍ଚ୍ଚାର ବିଷୟ ପାଲଟିଛି। ଦୂର ପାହାଡ଼ ସୁନ୍ଦର ବୋଲି ଚିତ୍ର ଆଙ୍କିଦେଲେ ଛବି ମଳିନ ହୁଏନି। ଚନ୍ଦନ କାଠର ମହକ ଜଙ୍ଗଲକୁ ଜଣା। କେନ୍ଦ୍ରାପଡ଼ା ଯୁବ ରାଜନେତାମାନଙ୍କ ପ୍ରଭାବ ଆଗକୁ ଆଗକୁ ବଢୁଥିବା ବେଳେ କାହା ନିର୍ଦ୍ଦେଶରେ କିଛି ଗୃହଭେଦୀମାନେ ଅସହ୍ୟ ହୋଇ ରାମ ରାଜ୍ୟରେ ପଶି ରାବଣ ଜପୁଥିବାର ଓ ଅପପ୍ରଚାର କରିବାର ଚେଷ୍ଟା ଏବେ ଦେଖିବାକୁ ମିଳୁଛି। Bureau report, Metro TV.